ଏଠି ଗୋଟେ ପିଲାମାନେ ଦେଖ, ସମୀକରଣ ଦେଇଛି, କହୁଛି ମୂଳଦ୍ୱୟ ସମାନ ହେଲେ ପ୍ରମାଣ କର ଯେ a by b is equals to 5 by 4। ଆଚ୍ଛା, ମୂଳଦ୍ୱୟ ସମାନ ମାନେ ପିଲାମାନେ କ'ଣ? ଆମର ଆମେ ପଢ଼ିଛେ ପ୍ରଭେଦକ 0 ହେଲେ କ'ଣ ହେବ? ମୂଳଦ୍ୱୟ ସମାନ ହେବେ। ତ d is equals to 0 କେସ୍ରେ ହିଁ ଆମର କ'ଣ ହୁଏ? ମୂଳଦ୍ୱୟ ସମାନ ହୁଅନ୍ତି। ଆଚ୍ଛା, ତାମାନେ ଏଠି d is equals to 0 ଆମକୁ ଅଲରେଡ଼ି ଦେଇଦେଇଛି କ୍ୱେଶ୍ଚିନ୍ରେ। ଆଚ୍ଛା, d କେତେ ପିଲାମାନେ? B square minus 4ac is equals to 0। ଆଚ୍ଛା, ଏଠି a କେତେ ପିଲାମାନେ? 41। B କେତେ କିଏ କହିବ? X ର ସହଗ ମାନେ minus 2 whole into 5a plus 4b ହେଲା ଆମର b। ଆଚ୍ଛା, c କେତେ ପିଲାମାନେ? ଯାହା ବଳିଲା a square ଆଉ b square ହେଲେ c। ତ ଏଠି ଖାଲି ଭ୍ୟାଲ୍ୟୁ ପକେଇବା। This implies b square ମାନେ minus 2 whole into 5a plus 4b ର whole square minus 4 into a into c is equals to 0। ବୁଝିହେଲା? ଆଚ୍ଛା, ଆର ସ୍କୋୟାର ପିଲାମାନେ କେତେ ହେବ? ଆକୁ ଦୁଇଥର ଗୁଣା ହେବ, ତ minus 2 whole into 5a plus 4b into minus 2 whole into 5a plus 4b minus ଏଟା ଗୁଣା ହେବ, 4 କେ 4, 4 ଚଉ 16, 164 a square plus b square is equals to 0। 4 K 4, 4 ଚଉ 16। ଆଚ୍ଛା, ମାଇନସ୍ ଇଣ୍ଟୁ ମାଇନସ୍ ପିଲାମାନେ କେତେ? ପ୍ଲସ୍। 2 ଇଣ୍ଟୁ 2 କେତେ? 4 whole into 5a plus 4b into 5a plus 4b ମାନେ 5a plus 4b ର whole square minus 164 whole into a square plus b square is equals to 0। ଆଚ୍ଛା, 4 whole into r square କେତେ ହେବ ପିଲାମାନେ? A plus b ର whole square ମାନେ a square plus 2 into a into b plus b square। A କେତେ ପିଲାମାନେ ଏଠି? 5a। B କେତେ? 4b square plus b square is equals to 0। 4 whole into 5a ର square ପିଲାମାନେ କେତେ? 25a square plus 2 5 10 ଚଉ 40 ab, 40 ab plus 4b ର whole square ପିଲାମାନେ କେତେ? 16 b square। ଆରେ ଦୁଇଥର ଲେଖେ ଗୁଣା ହେଉଛି ମ। 164 whole into a square plus b square is equals to 0। ଆଚ୍ଛା, 4 ଯଦି ପିଲାମାନେ ଦୁଇଟାରୁ କମନ୍ ନେଇଯିବା ଆମେ କେତେ ହେବ? 4 ଯଦି କମନ୍ ନେଇଗଲେ କେତେ ହେଉଛି? 4 ବାହାରକୁ କମନ୍ ନେଇଗଲେ କେତେ ହେଉଛି? ଏଠି ରହିବ କେତେ? 25 a square plus 40 ab plus 16 b square। ଏଠି କେତେ ରହିବ ପିଲାମାନେ? ମାଇନସ୍ 4 ପଳେଇଛି, ଏଥିରୁ ରହିବ କେତେ? 41 whole into a square plus b square is equals to 0। ଏଠରୁ 4 ନେଇଗଲି, ଏଠାରୁ 4 ନେଇଗଲି, 4 ବାହାରେ ରହିଲା, ବଳିଲା ଏଠି କେତେ? ଏଇ ଟର୍ମଟା ବଳିଲା, ଏଠୁ 4 ପଳେଇଛି, ବଳିଲା କେତେ? 41 ଏତିକି। 4 ସେପଟକୁ ଯାଇକି ଡିଭାଇଡ଼ ହେଇଯିବ 0 ପଟେ, କ'ଣ ହେବ? ସେଇ 0 ତ ରହିଲା। ଆଚ୍ଛା, ଏଟାକୁ ଗୁଣି ଦେଲେ ପିଲାମାନେ କେତେ ହେଉଛି? Minus 41 into a square କେତେ ହେବ? Minus 41 a square minus 41 into plus b square କେତେ ହେବ? ମାଇନସ୍ 41 ବି ସ୍କୋୟାର। ଗୁଣିଦେଲି ଦୁଇଟାକୁ, ବୁଝି ହେଉଛି? ଆଚ୍ଛା, ଏବେ କ'ଣ କରିବା? ଆଚ୍ଛା, ଏ ସ୍କୋୟାର ଏ ସ୍କୋୟାର ପିଲାମାନେ ପାଖାପାଖି ଲେଖ, ବି ସ୍କୋୟାର ବି ସ୍କୋୟାର ପାଖାପାଖି ଲେଖ। ଆଚ୍ଛା, କ'ଣ କରିବା? ଲିଭେଇଦେବା, ଜାଗା ତ ନାହିଁ, କ'ଣ କରିବା? ଆଚ୍ଛା ଦେଖ, 25 a square minus 41 a square, ତାପରେ ପ୍ଲସ୍ 40 ଏ ବି, ଆଉ କୋଉଠି ଏ ବି ଅଛି କି? ଏ ବି ନାହିଁ, ଛାଡ଼ିଦିଅ। ତାପରେ ପ୍ଲସ୍ 16 ବି ସ୍କୋୟାର, ଆଉ କୋଉଠି ବି ସ୍କୋୟାର ଅଛି କି? ହଁ ଅଛି, minus 41 b square is equals to 0। ଆଚ୍ଛା, 41ରୁ 25 ଗଲେ ପିଲାମାନେ କେତେ? 41ରୁ 25 ଗଲେ ମାଇନସ୍ 16 ଏ ସ୍କୋୟାର ହେବ। ଆରେ ମାଇନସ୍ 41 ପ୍ଲସ୍ 25 କେତେ ହେବ? Minus 16 a square plus 40 ab, ଏ କେତେ ହେବ? Minus 25 b square.
Is equals to 0। ଆଚ୍ଛା, ମାଇନସଟା ପିଲାମାନେ କମନ୍ ଆଣିଲେ କେତେ ହେବ ଏଠି? ମାଇନସଟା ଯଦି ଆମେ କମନ୍ ଆଣିବା କେତେ ହେବ? ମୁଁ ଏଠି ମାଇନସଟା କମନ୍ ନେଇ ଆସିଲି, କେତେ ହେବ? 16 a square minus 40 a b plus 25 b square ହେଇଯିବ ନା ନାହିଁ? ଗୁଣନ ମାଇନସ୍ ଇଣ୍ଟୁ ପ୍ଲସ୍ କେତେ? Minus 16 a square, minus into minus କେତେ? Plus 40 a b, minus into plus minus 25 b square ହେଉଛି ନା ନାହିଁ? ଏ ମାଇନସଟା ପୁଣି ଏପଟକୁ ନେଇ ଆସ, କେତେ ହେବ? ମାଇନସଟା ଏପଟେ ଗୁଣା ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରା ହେବ, ସେଇ ସେମ୍ ଜିନିଷ। ଆଚ୍ଛା, ତ ମାଇନସ୍ କାଟି ଦେଇପାରିବା। ଆରେ, ଜିରୋ ଡିଭାଇଡେଡ୍ ବାଇ ମାଇନସ୍ କେତେ? Zero. Zero divided by anything zero ହେଲା। ଆଚ୍ଛା, ତ ବଳିଲା କେତେ? 16 a square minus 40 a b plus, ଆଚ୍ଛା, 16 ଏ ସ୍କୋୟାର ପିଲାମାନେ କ'ଣ ଲେଖିପାରିବି ମୁଁ? ଫୋର୍ ଏ ର ହୋଲ୍ ସ୍କୋୟାର ଲେଖିପାରିବି, ବିଲକୁଲ ଲେଖିପାରିବି। Minus two into four a into five b ଲେଖିପାରିବି। 40 ବି କୁ ଦୁଇ ଚଉକୁ ଆଠ ପଞ୍ଚା 40, ଦୁଇ ଚଉକୁ ଆଠ ପଞ୍ଚା 40, a into b a b, minus 25 bଟା କ'ଣ ଲେଖିପାରିବି? ଫାଇଭ୍ ବି ର whole square is equals to 0। ଏ ଦେଖ, a square minus two into a into b plus b square form କହିଲା ନା ନାହିଁ? ତାର କ'ଣ ହେବ? ଏ ମାଇନସ୍ ବି ର whole square is equals to 0। ଆଚ୍ଛା, ସ୍କୋୟାର ରୁଟ୍ ନେଲି, ଏପଟେ ସ୍କୋୟାର ରୁଟ୍ ନେଲି, plus square root cancel, four a minus five b, ଜିରୋର square root zero, four a is equals to କେତେ ହେବ? Five b। This implies ଆସୁନ, ବି ଏପଟକୁ ଆସି କ'ଣ ହେବ? ଡିଭାଇଡ଼ ହେବ। Four a by b is equals to five। ଆଚ୍ଛା, ଫୋର୍ ଏପଟେ ମଲ୍ଟିପ୍ଲାଏ ହେଇକି ଅଛି, ସେପଟକୁ ଗଲେ କ'ଣ ହେବ? ଡିଭାଇଡ଼ ହେବ। ତ ଏ ବାଇ ବି କେତେ ହେଇଯିବ? Five divided by four। B ଏପଟେ କ'ଣ ହେଇଥିଲା? ମଲ୍ଟିପ୍ଲାଏ ହେଇଥିଲା, ଏପଟକୁ ଆସିଲା କ'ଣ ହେଲା? ଡିଭାଇଡ଼ ହେଲା। ଫୋର୍ ଏପଟେ ମଲ୍ଟିପ୍ଲାଏ ହେଇଥିଲା, ଏପଟକୁ ଗଲେ କ'ଣ ହେଲା? ଡିଭାଇଡ଼ ହେଲା। ଏ ବାଇ ବି କେତେ ହେଲା? ଫାଇଭ୍ ବାଇ ଫୋର୍। ବୁଝିହେଲା? ଇଜି କ୍ୱେଶ୍ଚନ୍, ଟିକେ ଲମ୍ବା ଅଛି ବଟ୍ ଇଜି। ଠିକ୍ ଅଛି ପିଲାମାନେ, ଦେଖ, ସେକେଣ୍ଡ ବିଟ୍ 19 ନମ୍ବରର କ'ଣ ଦେଲା? X square plus p x plus q is equals to 0। ବୀଜଦ୍ୱୟର ଏଇ ସମୀକରଣର ବୀଜଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ନୁହେଁ। ବୀଜଦ୍ୱୟ ଧର ଆଲଫା ଆଉ ବିଟା ପିଲାମାନେ ହେଲେ, ତ alpha plus beta is equals to କାହା ସାଙ୍ଗେ ସମାନ କହୁଛି? ସେମାନଙ୍କର ବର୍ଗମାନଙ୍କର ସମଷ୍ଟି ସାଙ୍ଗରେ ସମାନ। ନା, ଆଲଫା ପ୍ଲସ୍ ବିଟା କାହା ସାଙ୍ଗରେ ସମାନ? Alpha square plus beta square ସାଙ୍ଗରେ ସମାନ। ମୂଳଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସାଙ୍ଗରେ ସମାନ। ବର୍ଗର, ଯୋଉ ବର୍ଗର ଖାଉଛ ନୁହଁ ପିଲାମାନେ, ବର୍ଗ ସ୍କୋୟାର ହେଲା। ଆଚ୍ଛା, ବର୍ଗର, ସାବାସ। ତ ଏଇଟା ହେଲେ ସେ କହୁଛି ପ୍ରୁଫ୍ କର ଏତିକି is equals to ଏତିକି, two q is equals to p whole into p plus one। ଆଚ୍ଛା, ଏଠି ଏ ପିଲାମାନେ କେତେ? ୱାନ୍। ବି କେତେ? ପି। ସି କେତେ? କ୍ୟୁ। ଆଚ୍ଛା, ଆଲଫା ପ୍ଲସ୍ ବିଟା ପିଲାମାନେ କେତେ? ମାଇନସ୍ ବି ବାଇ ଏ ମାନେ ମାଇନସ୍ ପି ବାଇ ୱାନ୍ ମାନେ ମାଇନସ୍ ପି। ଆଚ୍ଛା, ଆଲଫା ଇଣ୍ଟୁ ବିଟା ପିଲାମାନେ କେତେ? ସି ବାଇ ଏ ମାନେ କ୍ୟୁ ବାଇ ୱାନ୍ ମାନେ କ୍ୟୁ। ଆଚ୍ଛା, ଆଲଫା ପ୍ଲସ୍ ବିଟା ପିଲାମାନେ କେତେ? ଆଚ୍ଛା, alpha plus beta is to alpha square plus beta square। Alpha square beta square ଆମେ ପିଲାମାନେ କେମିତି ଲେଖିପାରିବା? ଆଲଫା ପ୍ଲସ୍ ବିଟାର whole square minus two alpha beta ହବନି? ଆଲଫା ପ୍ଲସ୍ ବିଟାର whole square is equals to କେତେ? Alpha square plus beta square plus two alpha beta। Two alpha ବିଟାଟାକୁ ଏପଟକୁ ନେଇ ଆସ, କେତେ ହେବ? ଆଲଫା ପ୍ଲସ୍ ବିଟାର whole square minus two alpha beta is equals to କେତେ? Alpha square plus beta square। Alpha plus ବିଟାର whole square କେତେ ହେଲା? ଆଲଫା ପ୍ଲସ୍ ବିଟାର whole square minus two alpha beta। ବୁଝିଲା ନା ବୁଝିଲାନି? ଏଇଟା ପିଲାମାନେ ପୂର୍ବ କ୍ୱେଶ୍ଚିନ୍ରେ ସବୁ ଏ ଫର୍ମୁଲାଟା କହିଛି, ଦେଖିବ ତାକୁ। ଆଲଫା ପ୍ଲସ୍ ବିଟା କେତେ ହେବ ପିଲାମାନେ? ଆଚ୍ଛା, ଏଇଟା ପକେଇଦେଲେ, ଏବେ ଭ୍ୟାଲ୍ୟୁ ପକେଇଦେବା। ଆଲଫା ପ୍ଲସ୍ ବିଟା କେତେ ହେଇଛି? Minus p is equals to alpha plus ବିଟାର whole square ମାନେ ମାଇନସ୍ ପି ର whole square minus two alpha beta, two into alpha beta କେତେ? କ୍ୟୁ। ତ minus p is equals to କେତେ ହେଲା? ମାଇନସ୍ ପି ର ସ୍କୋୟାର କେତେ? P square minus two q। ଆଚ୍ଛା ହଉ, ତାହେଲେ p square minus two q କେତେ ହେଲା? Minus p ମାଇନସ୍ ଟୁ କ୍ୟୁ କେତେ ହେବ? ପି ସ୍କୋୟାରଟା ଏପଟକୁ ପଳେଇ ଆସିବ, minus p minus p square। ଆଚ୍ଛା, this implies, ଆଚ୍ଛା, ମାଇନସ୍ ପିଲାମାନେ ଏଥିରୁ କମନ୍ ନେଇ ଆସ, minus two q is equals to minus common ନେଲେ ହେବ p plus p square, minus minus cancel, two q is equals to କେତେ ହେଲା? ପି ପ୍ଲସ୍ ପି ସ୍କୋୟାର ବା ପି ସ୍କୋୟାର ପ୍ଲସ୍ ପି, ଏକା ଜିନିଷ। ଟୁ କ୍ୟୁ is equals to କେତେ ହେଲା? ପି କମନ୍ ନେଲେ p plus one। Third bit ପିଲାମାନେ ଦେଖ କ'ଣ ଦେଲା, ସମୀକରଣ ଦେଇଦେଲା। ସେ କହୁଛି ଗୋଟେ ବୀଜ ଅନ୍ୟଟିର ବର୍ଗ ହୁଏ। ଧର ବୀଜ ଦ୍ୱୟ ପିଲାମାନେ ଆଲଫା ଆଉ ବିଟା, ଗୋଟେ ବୀଜର ଅନ୍ୟଟିର ବର୍ଗ ହୁଏ, ବୁଝିହେଉଛି? ମାନେ ବିଟା ହେଉଛି ଆଲଫାର ସ୍କୋୟାର ସାଙ୍ଗରେ ସମାନ। ଗୋଟେ ବୀଜ ଅନ୍ୟଟିର ବର୍ଗ ହୁଏ, ଗୋଟେ ବୀଜ ଅନ୍ୟଟାର ବର୍ଗ ସାଙ୍ଗରେ ସମାନ। ଗୋଟେ ବୀଜ ବିଟା, ଅଲଗା ବୀଜଟା କେତେ? ଆଲଫା, ଆଲଫାର ସ୍କୋୟାର ସାଙ୍ଗରେ ବିଟା ସମାନ। ଏଇଟା ଆମକୁ ଦେଇଦେଲା ପିଲାମାନେ। ତେବେ ଦର୍ଶାଅ ଯେ ଏତିକି। ଆଚ୍ଛା, ଆଲଫା ପ୍ଲସ୍ ବିଟା ପିଲାମାନେ କେତେ ହବ? ମାଇନସ୍ ବି ବାଇ ଏ। ଆଚ୍ଛା, ଏଠି ଏ ପିଲାମାନେ କେତେ? ଏଇଟା ସମୀକରଣ, ଏଇଟା ନୁହଁ, ଏଇଟା ପ୍ରୁଫ୍ କରିବାକୁ ଦେଇଛି ସମୀକରଣ ଏଇଟା। ଏ ହେଲା 1, ବି ହେଲା କେତେ? ପି, ସି ହେଲା ପିଲାମାନେ କେତେ? କ୍ୟୁ। ଆଚ୍ଛା, ଆଲଫା ପ୍ଲସ୍ ବିଟା ଜାଗାରେ କେତେ ପକେଇବି? Alpha square is equals to minus b by a, ମାନେ ମାଇନସ୍ ପି ବାଇ ଏ କେତେ? 1, ମାନେ minus p। Alpha into beta କେତେ ପିଲାମାନେ? ସି ବାଇ ଏ, ମାନେ alpha into alpha square beta ଜାଗାରେ ପକେଇଲି, is equals to c by a ମାନେ କେତେ? କ୍ୟୁ ବାଇ 1, ମାନେ ଆଲଫା କ୍ୟୁ ପିଲାମାନେ ଦେଖ କ୍ୟୁ ବାହାରିଲା, ବୁଝିହେଉଛି? ଆଚ୍ଛା, ଗୋଟେ କାମ କର ପିଲାମାନେ, ଦେଖ ଏଠି ଆଲଫା କ୍ୟୁର ମୂଲ୍ୟ ଆମକୁ ମିଳିଲା, ତ ଗୋଟେ କାମ କର, ଏଠି ଯେଉଁ ମିଳିଲା ଆମକୁ alpha plus alpha square is equals to minus p, R both ସାଇଡ୍ରେ କ୍ୟୁ ନେଇଯାଅ, କ୍ୟୁର ଭ୍ୟାଲ୍ୟୁ ମିଳିଲା ନା, ତ ବୋଥ୍ ସାଇଡ୍ରେ କ୍ୟୁ ନେଲେ କିଛି ଗୋଟେ ଭ୍ୟାଲ୍ୟୁ ତାର ପୁଟ୍ କରିହେବ। ଆଲଫା ପ୍ଲସ୍ ଆଲଫା ସ୍କୋୟାରର q is equals to minus ପିର କ୍ୟୁ ନେଲେ ଏଥିରେ ଆଲଫା କ୍ୟୁର ଗୋଟେ ଭ୍ୟାଲ୍ୟୁ ଆସିବ, ଯୋଉଟାକୁ ଆମେ କ୍ୟୁ ପୁଟ୍ କରିପାରିବା। ଆଚ୍ଛା, ଏ ପ୍ଲସ୍ ବିର ହୋଲ୍ କ୍ୟୁ ଫର୍ମୁଲା କ'ଣ ପିଲାମାନେ? A cube plus b cube, b ଏଠି କେତେ? ଆଲଫା ସ୍କୋୟାରର କ୍ୟୁ ପ୍ଲସ୍ 3ab, ମାନେ 3 into alpha into alpha square, a b whole into a plus b, alpha plus alpha square। ଆଚ୍ଛା, ମାଇନସ୍ ପି ର କ୍ୟୁ ପିଲାମାନେ କେତେ? Minus p into minus p into minus p, minus into minus କେତେ? ପ୍ଲସ୍, ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ? ମାଇନସ୍, ତ ମାଇନସ୍ ପି କ୍ୟୁ। ଦେଖ ପିଲାମାନେ, କିଛି ଯଦି ମାଇନସ୍ ଟର୍ମ ଅଛି ଆଉ ତାର ସ୍କୋୟାର ଦେଇଛି କି 4 ଦେଇଛି କି 6 ଦେଇଛି, କିଛି ବି ଇଭିନ୍ ନମ୍ବର ଦେଇଛି ତା ପାୱାରରେ, ତାହେଲେ କ'ଣ ହବ? ଏକ୍ସ ଟୁ the power ସେଇ ଇଭିନ୍ ନମ୍ବର ହବ। କିନ୍ତୁ ମାଇନସ୍ ଏକ୍ସ ଦେଇକି ତା ପାୱାର ଯଦି ପିଲାମାନେ ଅଡ୍ ନମ୍ବର ଦେଇଛି, ତାହେଲେ କ'ଣ ହବ? ଏକ୍ସ ଟୁ the power ସେଇ ଅଡ୍ ନମ୍ବର, ସାଇଡ୍ରେ ପୁଣି ମାଇନସ୍ ଲାଗିବ। ବୁଝିଲା ନା ବୁଝିଲା? ସେମିତି ଦେଖ, ପି ର ପାୱାର ମାଇନସ୍ ପି ର ପାୱାର କ୍ୟୁ ଦେଇଛି, ମାଇନସ୍ ପି ର ପାୱାର କ୍ୟୁ ଦେଇଛି, କ୍ୟୁଟା କ'ଣ ଗୋଟେ ଅଡ୍ ନମ୍ବର, ତ ଅଡ୍ ନମ୍ବର ରହିଲା, ପି ରହିଲା, ପୁଣି ସାଇଡ୍ରେ ମାଇନସ୍ଟା ରହିବ। କିନ୍ତୁ ଏଠି 4 ଥିଲେ କ'ଣ ହେଇଥାନ୍ତା? P to the power 4 plus ହେଇଥାନ୍ତା। ବୁଝିହେଉଛି? ଆଚ୍ଛା, ତ ଏଠି ଆମର ଇକ୍ୱେସନଟା ପିଲାମାନେ କେତେ ହେଇଗଲା? ଆଲଫା କ୍ୟୁ ପ୍ଲସ୍ 2 ତିରିକି 6, alpha to the power 6 plus ଇଏ କେତେ ହେବ? ଆଲଫା ଇଣ୍ଟୁ ଆଲଫା ସ୍କୋୟାର ପିଲାମାନେ କେତେ? ଏଠି 1 ଅଛି, ଆଧାର ଦ୍ୱୟ ସମାନ ଥିଲେ କ'ଣ ହେବ? ଘାତ ଦ୍ୱୟ ମିଶିଯାଏ, ତ 3 ଆଲଫା କ୍ୟୁବ୍, 2 ର ସ୍କୋୟାର ଅଛି into 2 to the power 3 ଅଛି, ଇଏ କେତେ ହେବ? ଆଧାର ସମାନ ଅଛି, ଘାତ ଦ୍ୱୟ କ'ଣ ହେବେ? ମିଶିଯିବେ, 2 ପ୍ଲସ୍ 3 5। ସେମିତି ଏଠି କ'ଣ ଅଛି? ଆଲଫା ଆଲଫା ଅଛି, ଏଠି 1 ଆଉ 2 ଅଛି, କ'ଣ ହେବ? ମିଶିଯିବେ, whole into alpha plus alpha square is equals to minus pq। This implies alpha q ର value q। ବୁଝିପାରିଲେ ମାନେ ମୁଁ to the power both side ରେ q କ'ଣ ପାଇଁ କରିଥିଲି? ତାକି ଏଇଟା ଆସିବ, ମୁଁ ୟା ଭ୍ୟାଲ୍ୟୁ ପକେଇ ପାରେ, ବୁଝିହେଉଛି? q plus ଇଏ କେତେ ହବ? Alpha to the power 6। ଆଚ୍ଛା, ଆକୁ ଲେଖିପାରିବା ଏମିତି alpha q to the power square, alpha q ଜାଗାରେ କେତେ ପକେଇବା? Q, ତାକୁ q square ଲେଖିପାରିବା ପିଲାମାନେ, ପ୍ଲସ୍ 3 ଇଣ୍ଟୁ ଆଲଫା କ୍ୟୁ ଜାଗାରେ q whole into alpha plus alpha square କେତେ ହେଇଥିଲା ଆମର? ମାଇନସ୍ ପି। ତ ଏଠି ମାଇନସ୍ ପି ମାଇନସ୍ ପି ର କ୍ୟୁ। ବୁଝିଲା ନା ବୁଝିଲାନି? ତ ଏଇ କେତେ ହେଇଯିବ? Q plus q square, ଇଏ plus minus minus 3pq is equals to minus pq। ଆମକୁ ପ୍ରୁଫ୍ କ'ଣ କରିବାକୁ ଦେଇଛି ପିଲାମାନେ? ଆଚ୍ଛା, ଗୋଟେ କାମ କର, ଏଇଟାକୁ ଏପଟକୁ ନେଇ ଆସ, ଏଟାକୁ ଏପଟକୁ ନେଇ ଆସ। କ'ଣ ହବ? ମାଇନସ୍ ପି କ୍ୟୁ ଏପଟକୁ ଆସିଲେ କ'ଣ ହବ? ପ୍ଲସ୍ ପି କ୍ୟୁ, ତାପରେ plus q square plus q is equals to 3 P କ୍ୟୁଟା ସେପଟକୁ ନେଇଯାଅ, ପ୍ଲସ୍ 3 ପି କ୍ୟୁ ହେଇଗଲା। ଆରେ, ମାଇନସ୍ ପି କ୍ୟୁଟାକୁ ଏପଟକୁ ଆଣିଲି, କେତେ ହେଲା? Plus p q, q square q ଥିଲା ଅଲରେଡ଼ି, ମାଇନସ୍ 3 ପି କ୍ୟୁଟାକୁ ପୁଣି ସେପଟକୁ ନେଇଗଲି, ପ୍ଲସ୍ 3 ପି କ୍ୟୁ ହେଇଗଲା। ପ୍ରୁଫ୍।
କ୍ୱେଶ୍ଚନ୍ ନମ୍ବର 20 ପିଲାମାନେ ଦେଖ କ'ଣ ଦେଲା। ଯଦି ଏଇ ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ପ୍ରମାଣ କର ଯେ 2 by b is equals to 1 by a plus 1 by c। ଆଚ୍ଛା, ବୀଜଦ୍ୱୟ ପିଲାମାନେ ସମାନ କେତେବେଳେ ହେବ? ଯେତେବେଳେ d is equals to 0 ହେବ, ମାନେ b square minus 4ac is equals to 0 ହେବ। ଆଚ୍ଛା ପିଲାମାନେ, ଏ ଏଠି କେତେ? ଏକ୍ସ ସ୍କୋୟାରର ସହଗ ହେଉଛି ଏ, ମାନେ a whole into b minus c। X ସ୍କୋୟାରର ସହଗ ହେଉଛି ଏ ପିଲାମାନେ, ଏଠି ଏକ୍ସ ସ୍କୋୟାରର ସହଗ କେତେ? A whole into b minus c। ଆଚ୍ଛା, ବି କେତେ ପିଲାମାନେ? ଏକ୍ସର ସହଗ ହେଉଛି ବି, ମାନେ b whole into c minus a। ବଳିଲା ଯେଉଁଟା ସେଟା ହେଉଛି ପିଲାମାନେ ସି। ବଳିଲା କୋଉଟା? C whole into a minus b। ଏ ପର୍ଯ୍ୟନ୍ତ କାହାର ଡାଉଟ୍? ଆଚ୍ଛା, b square minus 4 ac ପିଲାମାନେ ପକେଇବା। ବି କେତେ? B whole into c minus a ର whole square minus 4ac, 4 into a ପିଲାମାନେ କେତେ? A whole into b minus c into c କେତେ? C whole into a minus b is equals to 0। ବୁଝିହେଲା ନା ବୁଝିଲା? ବୁଝିଲା ନା ବୁଝିଲା? ଆଚ୍ଛା, ଏଠି ବି ପିଲାମାନେ ଭିତରେ ମଲ୍ଟିପ୍ଲାଏ କରିଦେଲେ କେତେ ହେବ? BC minus AB ର whole square minus 4a whole into b minus c into c whole into a minus b is equals to 0। ଆଚ୍ଛା, ଏଠି ପିଲାମାନେ ଯଦି ମୁଁ ଗୋଟେ ମାଇନସ୍ କମନ୍ ଆଣିବି, କେତେ ହେବ? ମାଇନସ୍ କମନ୍ ଆଣିଲେ ହେରି AB minus BC ର whole square minus 4a whole into b minus c into c whole into a minus b is equals to 0। ଆଚ୍ଛା, ମାଇନସ୍ର ସ୍କୋୟାର ପିଲାମାନେ ପ୍ଲସ୍, ତ ମାଇନସ୍ଟାକୁ ହଟେଇ ଦେଇପାରିବା। ଆଚ୍ଛା, ଏଠି ପିଲାମାନେ ମୁଁ କ'ଣ କଲି ଦେଖ, AB minus CA ଗୋଟେ କଲି, ପ୍ଲସ୍ CA ଗୋଟେ କଲି, ଆଉ ମାଇନସ୍ BC ଯେମିତି ଥିଲା ସେମିତି ରଖିଦେଲି। ମାଇନସ୍ CA plus CA କଟିଯିବ, ତ କିଛି ଅସୁବିଧା ନାହିଁ, AB minus BC ବଳିବ। ଆଚ୍ଛା, 4a whole into b minus c into c whole into a minus b is equals to 0। ଆଚ୍ଛା, ଏଠି ଦୁଇଟା ପିଲାମାନେ a common ନିଅ। A common ନେଲେ କେତେ ହେବ? B minus c plus ଏଠି ପିଲାମାନେ c common ନେଲେ କେତେ ହେବ? A minus b ର whole square minus 4a whole into b minus c into c whole into a minus b is equals to 0। ବୁଝିଗଲା? ଆଚ୍ଛା, ଏଠି ପିଲାମାନେ ଦେଖ କ'ଣ ହେଲା। ଏଇ ଟୋଟାଲଟାକୁ ଭାବ a, a whole into b minus c ହେଉଛି a, c whole into a minus bଟା ହେଉଛି b। ତ ଏଠି କ'ଣ ହେଲା? A plus b ର ହୋଲ୍ ସ୍କୋୟାର ମାଇନସ୍, ଏଟା ଦେଖ, a whole into b minus c, ଆମେ a ମାନୁଛେ, 4a into c whole into a minus b କ'ଣ? B, 4ab ନା ନାହିଁ? ଦେଖ, ଏଇଟା ଯଦି a ହେଲା, ଏଇଟା ଯଦି b ହେଲା, ତାହେଲେ ଏଇଟା କ'ଣ ହେବ? A ହେବ, ଏଇଟା b ହେବ। କେଉଁ ଫର୍ମୁଲା ଆସିଲା ଦେଖ, a plus b ର whole square minus 4ab। ଏଇଟା ପିଲାମାନେ କାହାର ଫର୍ମୁଲା? A minus b ର ହୋଲ୍ ସ୍କୋୟାର ର ଫର୍ମୁଲା। କ'ଣ କହିଲି ବୁଝିହେଲା? A whole into b minus c ଯଦି a ହୁଏ ପିଲାମାନେ, ଆଉ c whole into a minus b ଯଦି b ହୁଏ ପିଲାମାନେ, ତାହେଲେ କ'ଣ ହେବ? A plus b ର whole square minus 4 into ଟୋଟାଲଟା a ନା ନାହିଁ, into b। A plus b ର whole square minus 4ab ର ଫର୍ମୁଲା କ'ଣ? A minus b ର ହୋଲ୍ ସ୍କୋୟାର। ଏବେ ବୁଝିଲା? ଏବେ ବୁଝିଲା ନା ନାହିଁ? ଆଚ୍ଛା, this implies ଦେଖ, ଆଚ୍ଛା।
ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା। ତାମାନେ ଏ ଏଠି କେତେ ପିଲାମାନେ? A whole into b minus c minus c whole into a minus b. A minus b ର whole square is equals to 0। A total ଟର୍ମଟା କ'ଣ ହେଇଗଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏବେ ବୁଝିହେଲା? ଆଚ୍ଛା, ବୋଥ୍ ସାଇଡ଼୍ରେ ପିଲାମାନେ ସ୍କୋୟାର ରୁଟ୍ ନେଇଯିବା। ସ୍କୋୟାର ସ୍କୋୟାର ରୁଟ୍ କ୍ୟାନସଲ୍, ବଳିଲା କେତେ? A whole into b minus c minus c whole into a minus b is equals to 0 ର ସ୍କୋୟାର ରୁଟ୍ 0। ବୁଝିଲା ନା ବୁଝିଲାନି? ଆଚ୍ଛା, ଏବେ ଗୁଣି ଦିଅ ପିଲାମାନେ, କେତେ ହେଉଛି? AB minus AC minus CA plus BC is equals to 0। ଆଚ୍ଛା ହଉ, minus AC minus CA plus BC, ଠିକ୍ ଅଛି। ଆଚ୍ଛା, ଇ ପିଲାମାନେ କେତେ ହେଇଯିବ? AB plus BC, ଇଏ କେତେ ହେଇଯିବ? CA ଯାହା AC ସେୟା, minus 2AC is equals to 0। 2AC ଟାକୁ ପିଲାମାନେ ସେପଟକୁ ନେଇଗଲେ କ'ଣ ହେବ? AB plus BC is equals to plus 2AC ହେଇଗଲା। ଆଚ୍ଛା, ମୁଁ ଏବେ କ'ଣ କଲି ପିଲାମାନେ? AB plus BC is equals to 2AC। ମୁଁ ବୋଥ୍ ସାଇଡ଼୍ରେ ପିଲାମାନେ ABC ଆଉ ABC divide କରିଦେଲି। ବୋଥ୍ ସାଇଡ଼୍ରେ ଯାହା କଲି, ବୋଥ୍ ସାଇଡ଼୍ରେ କଲି, ତ କିଛି ଫରକ ପଡ଼ିବନି। ତ ଏଇଟା ପିଲାମାନେ କେତେ ହେବ? AB by ABC plus BC by ABC is equals to 2AC by ABC। AB AB ପିଲାମାନେ କ୍ୟାନସଲ୍ ହେଇଗଲା, BC BC cancel ହେଇଗଲା, AC କୁ AC cancel ହେଇଗଲା। ଏଠି ପଡ଼ିଲା କେତେ? 1 by C। ଏଠି ପଡ଼ିଲା କେତେ? 1 by A is equals to 2 by B। ଏଇଟା ହିଁ ତ ଆମର ପ୍ରୁଫ୍ କରିବାର ଥିଲା ନା? 2 by B is equals to 1 by A plus 1 by C, proof। ବୁଝିହେଲା? ତ ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ଅନୁଶୀଳନୀ 2B କରିବା, ଠିକ୍ ଅଛି? ସେ ପର୍ଯ୍ୟନ୍ତ ପିଲାମାନେ ପଢ଼ାପଢ଼ି କର। All the very best. Jay Hind.